ବନ୍ଦେ ମାତରମ୍। ଏହି ସାବିତ୍ରୀ ସମରାଇଜେସନକୁ ସମସ୍ତଙ୍କୁ ସ୍ୱାଗତ, ପ୍ରଣାମ। ଆଜି ଆମର ଏପିସୋଡ ନମ୍ବର 397, 397, ସାଧନାର ପଥ 288। ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ସାବିତ୍ରୀର Book 2, Canto 3, In the Self of Mind, ମନୋମୟ ପୁରୁଷ। ତେଣୁ ଆମେ ଆଲୋଚନା କରିବା ଆମର ଏପିସୋଡ ନମ୍ବର 397, ସାଧନାର ପଥ 288ରେ ଆମେ ଆଲୋଚନା କରିବା ମନୋମୟ ପୁରୁଷ। ତେଣୁ ସଂକ୍ଷିପ୍ତ ଆଲୋଚନା ଭିତରକୁ ଆମେ ପ୍ରବେଶ କରିବା। ଆଉ ହୁଏତ ଦୁଇଟା ଏପିସୋଡ ଯାଇସାରିଲା ପରେ ଆମେ ଯୋଉ କଷ୍ଟ, ଯୋଉ ନୂଆ ଭିତରକୁ ଯୋଉ ଆଡଭେଞ୍ଚର ଚାହୁଁଛନ୍ତି, ତାପରେ ପରେ ଆମେ ବାହାରି ଚାଲିଯିବା ଭିନ୍ନ ପର୍ଯ୍ୟାୟକୁ, Book of the Divine Mother, ଯାହାକି ଆମର ଅନ୍ତତଃ 400ତମ ଏପିସୋଡରୁ ଆରମ୍ଭ ହବ Book of the Divine Mother। ତେଣୁ ଚମତ୍କାର ସେସନ, ଅନ୍ତତଃ ଆକୁ ଏନ୍ଜୟ କରିବା କଥା, କାରଣ ରେୟାରଲି, ଅନ୍ତତଃ ବୁକ୍ 2 ରେୟାରଲି କୋଉଠି ଆଲୋଚନା ହୁଏ। ଆଉ ଯୋଉଠି ବି ଆଲୋଚନା ହୁଏ, କେହି ଡିଟେଲ ତା ଭିତରକୁ, ମୋର ଯାହା ସାଧାରଣ ଜ୍ଞାନ କହେ, କେହି ତା ଭିତରକୁ ବିଶେଷ ଯାଆନ୍ତି ନାହିଁ, ବା ଯିଏ ବି ପ୍ରୟାସ କରେ ସେ ଏମିତି ଗୋଟିଏ ପେଜ ପଢି ଦେଇ ସାରିଲା ପରେ ତା ଭିତରୁ ଦୁଇ ଲାଇନକୁ ଦୁଇ ଲାଇନରେ ସମରାଇଜ କରେ। କିନ୍ତୁ ଆମେ ଅନ୍ତତଃ ଟିକେ ସାମାନ୍ୟ, କାରଣ ଏମିତି ଡିପଲି ପଢୁନାହାନ୍ତି, ଅନ୍ତତଃ ତା ଭିତରକୁ କିଛିଟା ଭେଞ୍ଚର କରୁଛନ୍ତି, କିଛିଟା ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି। ଆଜି ଆମର ଏହି ସାବିତ୍ରୀ ଅଧ୍ୟାୟ, ସାବିତ୍ରୀ ସମରାଇଜେସନର Book 2, Canto 3, In the Self of Mind, ଯାହାକୁ ଆମେ ଆଲୋଚନା କରୁଛନ୍ତି, ମନୋମୟ ପୁରୁଷ ଉପରେ ଆମେ ଆଲୋଚନା କରିବା। ତେଣୁ ଶ୍ରୀ ଅରବିନ୍ଦ ଏକୁ ଚମତ୍କାର ଭାବରେ ଦେଖୁଛନ୍ତି। ବହୁତ ଛୋଟ କ୍ୟାଣ୍ଟୋଟିଏ, ତେଣୁ ତାକୁ ଚମତ୍କାର ଭାବରେ ଶ୍ରୀ ଅରବିନ୍ଦ ଦେଖିବାକୁ ପ୍ରଚେଷ୍ଟା କରୁଛନ୍ତି ଏବଂ ଦେଖୁଛନ୍ତି ମଧ୍ୟ। At last there came a bare indifferent sky where silence listened to the cosmic voice. Really, ଯଦି ଆପଣମାନେ ବର୍ଷ ବର୍ଷ ଧରି ସାବିତ୍ରୀ ଶୁଣୁଛନ୍ତି, ତେଣୁ ସେ ଚେତନା ଭିତରେ ନିଶ୍ଚିତ ଭାବରେ ଆପଣ ରହୁଛନ୍ତି, ଏଥିରେ ସନ୍ଦେହର ଅବକାଶ ନାହିଁ। ଆଉ ଶ୍ରୀ ଅରବିନ୍ଦ କହୁଛନ୍ତି, "At last there came a bare indifferent sky." Bare indifferent sky, ଯେଉଁଠି କଣ ହୁଏ, ଶେଷରେ ଯାଇକରି ପହଞ୍ଚୁଛନ୍ତି, ଆସୁଛି silence listen to the cosmic voice। ଯୋଉ ନିରବତା, ଘଞ୍ଚ ନିରବତା, ଯୋଉ silence listen to the cosmic voice, ଜାଗତିକ ସ୍ୱରକୁ, ଭାଷାକୁ ସାଇଲେନ୍ସ ଶୁଣୁଛି। But answer nothing to a million calls. Lakh lakh ଆହ୍ୱାନ ଆସୁଛି, ତାର କୌଣସି ଉତ୍ତର ପ୍ରତ୍ୟୁତ୍ତର ଦଉନାହିଁ। The soul's endless question met with no response. ୟାକୁ ବୁଝିବେ ଆକ୍ଚୁଆଲି ଏତେ ଶୀଘ୍ର ଯେ ୟାକୁ କେହି ଜଣେ ବୁଝିଛି ବା ବୁଝିବାକୁ ପ୍ରଚେଷ୍ଟା କରିଛି, ଇଏ ହଉଛି ଯଦି କହିବ ଜଣେ ମୁଁ ସାବିତ୍ରୀ କିଛି ବୁଝୁଛି, ଇଟସେଲ୍ଫ is lying. ତେଣୁ ସାବିତ୍ରୀ ମନ ନେଇ କେବେ ବୁଝାଯାଇ ପାରିବ ନାହିଁ, କେବଳ ଆମେ ପ୍ରୟାସ କରୁଛୁ। ତେଣୁ ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ କିମ୍ବା ଅତ୍ୟଧିକ ଏକ୍ସାଇଟେଡ ହେବା ଦରକାର ନାହିଁ। ତେଣୁ ସେ ଶ୍ରୀ ଅରବିନ୍ଦ କହୁଛନ୍ତି, ସେ ଚେତନା ଭିତରକୁ ନଗଲେ ହବ ନାହିଁ। ଅନ୍ତତଃ ଆମେ ପ୍ରୟାସ କରିବା, ପଢିବା, ଗୋଟେ ସମୟ ଆସିକରି ପହଞ୍ଚିବ, ଭିନ୍ନ ଭିନ୍ନ ଚେତନାରେ ଭିନ୍ନ ଭିନ୍ନ ସ୍ୱର, ଶବ୍ଦ, ବର୍ଣ୍ଣ ଭିତରକୁ ପ୍ରବେଶ କରିବ। ତେଣୁ the soul's endless question met with no response. କୌଣସି ଏଣ୍ଡଲେସ୍ କ୍ୱେଶ୍ଚିନ୍, ସୀମାହୀନ ପ୍ରଶ୍ନ, ଉତ୍ତର ନାହିଁ। An abrupt conclusion ended eager hopes. Abrupt conclusion, ଯୋଉ ସମୀକ୍ଷା କରନ୍ତି ଆପଣ, ଯୋଉ ସାରାଂଶ ଟାଣନ୍ତି, ended eager hopes. A deep cessation in a mighty calm. ଗଭୀର ଭାବରେ ତାର ଅନ୍ତ ହେଇଯାଉଛି in a mighty calm. A finish line on the last page of thought. ପରବର୍ତ୍ତୀ ଅବସ୍ଥାରେ କେତେବେଳେ ଦେଖିବା, ପଢିବାକୁ ଯଦି ପ୍ରଚେଷ୍ଟା କରିବା, ଅନ୍ତତଃ ଆମେ ଭାବି ପାରୁନାହୁଁ ଏ ଜନ୍ମରେ ଆମେ ଯଦି ଲାଇନ ବାଇ ଲାଇନ ତାକୁ ପଢିବା, ଏ ଜନ୍ମ ଭିତରେ ଆମେ ସାରିବା, that is a billion dollar question ଆମ ପାଖରେ। କିନ୍ତୁ ଅନ୍ତତଃ ଟିକେ ପଢିବାକୁ ଚେଷ୍ଟା କରୁଛେ, ଟିକେ ଟିକେ ସମରାଇଜେସନ ଭିତରକୁ ଚାଲିଯିବା। And a margin and a blank of wordless thought. ତାପରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, there paused the climbing hierarchy of worlds. Climbing, ଉପରକୁ ଉତ୍ତରଣ ହଉଛି, ହାୟରକି ଷ୍ଟେପ ପରେ ଷ୍ଟେପ ଯୋଉ ଅଛି, ସୋପାନ ପରେ ସୋପାନ of the worlds, there paused, ଟିକେ ରହିଯାଉଛି। He stood on a wide arc of summit space, alone in an enormous self of mind. He stood on a wide arc of summit space. ଏକ ଶିଖରରେ, ଏକ ସ୍ପେସ୍ ଭିତରେ ଠିଆ ହଉଛନ୍ତି, ଏକୁଟିଆ ହେଇକରି ଠିଆ ହେଇଛନ୍ତି, କାରଣ ସେ ଜାଗାକୁ କେହି ଯାଆନ୍ତି କି ଯିବେ ନାହିଁ କି ଯିବାର ପ୍ରୟାସ ବି କରିବେ ନାହିଁ। ତେଣୁ ସେ ଯିବା ତ ସାଧନା କରିବା ଅଲଗା କଥା। ଆପଣମାନଙ୍କୁ ଗୋଟିଏ ଜିନିଷ ଫ୍ରମ୍ my knowledge, ମୋର ଯୋଉ ସାଧାରଣ ଛୋଟିଆ ଜ୍ଞାନ ଅଛି ତା ଦେହରୁ କହୁଛି, ତାକୁ ପଢିବା ପାଇଁ ବି ମାନେ ଏ ଯୋଉ ଜିନିଷ ଇଏ ତାକୁ ତ ପଢିବା ପାଇଁ ବି ପ୍ରଚେଷ୍ଟା କରନ୍ତିନି। ପଢିବା, ଜାଣିବା, ସାଧନା କରିବା, ତା ଉପରକୁ ଉତ୍ତରଣ କରିଯିବା, it is a difficult question. ଆଉ ଯୋଉମାନେ ପଢିଛନ୍ତି, ମେ ବି କିଛି ଲୋକ PhD କରୁଛନ୍ତି, ଡିଲିଟ୍ କରୁଛନ୍ତି, ପଢୁଛନ୍ତି ବା ସ୍ପିଚ୍ ଦେବାର ପ୍ରୟାସ କରୁଛନ୍ତି, ସେମାନେ ହଉଛି କଣ ନା ଏଥିରୁ କିଛି ଲାଇନ୍ ନେଇକି ଯୋଉ ଆଜି ଆପଣମାନେ ଥିଲେ, ଅପାତ ଅଛନ୍ତି, ସେଥିରେ ବସିଛନ୍ତି, ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ ତାଙ୍କର 2 ଦିନ ହେଲା କଣ୍ଟିନ୍ୟୁଅସଲି ଆଲୋଚନା ହଉଥିଲା। ତେଣୁ ଶ୍ରୀ ଅରବିନ୍ଦ ବୁଝି ସାରିଲା ପରେ, ଇଣ୍ଟେଲେକ୍ଟ, ଇଣ୍ଟେଲେକ୍ଚୁଆଲ, ଇଣ୍ଟେଲିଜେନ୍ସକୁ ଯଦି ବୁଝି ଯାଇ ସାରିଲା ପରେ ଆପଣ ଜାଣିପାରିବେ ମୁଁ କୋଉ ସ୍ତରରେ ପ୍ରକୃତରେ ଅଛି। କେବଳ ଅହଙ୍କାର, ମନ, ମାନସିକ ସୀମା, ଏହାର ବ୍ୟତୀତ ଆମେ ଆଗକୁ କେବଳ ହିଁ ଯାଇନୁ, ତେଣୁ ଏହାରି ଭିତରେ ରହୁଛୁ। Alone with an enormous self of mind, ଏକୁଟିଆ, କାରଣ ଏପର୍ଯ୍ୟନ୍ତ ସେ ଜାଗାକୁ ଭେଞ୍ଚର ହିଁ କିଛି କରିନାହାନ୍ତି କେହି। Which held all life in a corner of its vast. ତାପରେ କହୁଛନ୍ତି, in the world which sprang from it, it took no part. ଆରି ଭିତରୁ ସବୁ ଯାକ ଆସୁଛି, କିନ୍ତୁ ସେ ଅଂଶଗ୍ରହଣ କରୁନାହାନ୍ତି। It gave no heed to the paeans of the victory. ବିଜୟ କୌଣସି ତାଙ୍କ ଭିତରେ ଏତେ ଶିହରଣ ଆଣୁନାହିଁ। ନୋ ହିଡ୍, ଦୃଷ୍ଟି ପକାଉନାହାନ୍ତି। It was indifferent to its own defeats. ଯଦି ବି ପରାଜୟ ଆସୁଛି, ସେଥିରେ ସେ କେତେ ମୁଣ୍ଡ ବି ଖେଳଉନାହାନ୍ତି। It heard the cry of grief and made no sign. Cry of grief, ଯୋଉ ଯନ୍ତ୍ରଣାର କ୍ରନ୍ଦନ ଚିତ୍କାର ସବୁ ଶୁଣିପାରୁଛନ୍ତି, କିନ୍ତୁ no sign. Impartial fell its gaze on evil and good. ଭୁଲ ଠିକ, ଭଲ ମନ୍ଦ, ତା ଭିତରେ ତାଙ୍କର ଦୃଷ୍ଟି ଇମ୍ପାର୍ସିଆଲ ସେଇଭଳିଆ କଣ କରୁଛି ନା ପଢୁଛି। ତାର ପରବର୍ତ୍ତୀ କହୁଛନ୍ତି, It saw destruction come and did not move. ଦେଖୁଛନ୍ତି ସୃଷ୍ଟିରେ ଧ୍ୱଂସ ଆସୁଛି, କିନ୍ତୁ ସେ କୌଣସି ଇଏ ଦେଖୁନାହାନ୍ତି, କଣ ହଉଛନ୍ତି, did not move, ଅବିଚଳିତ। An equal cause of things, a lonely seer, equal, a lonely seer, ଦ୍ରଷ୍ଟା, lonely, କାରଣ ସେ ଜାଗାକୁ କେହି ଯାଇନାହାନ୍ତି, ଯିବାର ସମ୍ଭାବନା ନାହିଁ, ତେଣୁ କଣ କହିବେ? ତାପରେ ତ ଆପଣ ଆର ପରବର୍ତ୍ତୀ ଅବସ୍ଥା ଭିତରେ ଆଉ 2 ଦିନ ପରେ 400 ଏପିସୋଡ ଯେତେବେଳେ ଦେଖିବେ, Book of the Divine Mother ଯିବେ, ତା ଭିତରୁ ଆପଣମାନେ Book of the Divine Mother ହୁଏତ ଆପଣମାନଙ୍କ ଭିତରୁ ସେ ସାର୍ ଏସବୁ ଅଛନ୍ତି, ସେ ଅପା ବି ମଧ୍ୟ ଅଛନ୍ତି, ସେମାନେ କିଛି ଅଛନ୍ତି ଆମର ଅନ୍ୟ ଆପଣମାନଙ୍କ ଭିତରୁ ପ୍ରାୟ ଅର୍ଦ୍ଧାଧିକ ଲୋକ ବୋଧେ ସାବିତ୍ରୀ କ୍ଲାସ ଶନିବାର ରବିବାର ରହୁଛନ୍ତି ପ୍ରାୟ। ତେଣୁ ଯେତେବେଳେ ମାନେ କେବଳ Book of the Divine Mother ମତେ ମାନେ ଲାଗୁଛି ଯାହା ଆମେ ତାକୁ ବୋଧହୁଏ ଆରାଉଣ୍ଡ 6 ମାସ ଆମକୁ ପାଖାପାଖି ଲାଗିଲାଣି। ତେଣୁ କେତେ ଅତ୍ୟଧିକ ଛୋଟଟିଏ, ଆମେ ତାକୁ ବୋଧେ କ୍ରସ୍, ତଥାପି ମଧ୍ୟ ଆମକୁ ଆହୁରି ଗୋଟେ ଏପିସୋଡ କରି କ୍ରସ୍ କରିସାରିଲା ପରେ ଆମେ ଯିବା। ତେଣୁ ସିଏ ଆପଣ ଆ ପରେ 2 ଦିନ ପରେ 400 ଏପିସୋଡରେ ଆପଣ ଆମେମାନେ ଯିବା ସେଇ Book of the Divine Mother. ତାପରେ ଗପ ଭଳି ଲାଗିବ ସବୁ ଯାକ ଯାହା ଆମେ ପଢିବା, ଗପ ଭଳି ଲାଗିବ, ସ୍ଲୋ ମୁଭିଂ ଭଳିଆ ଲାଗିବ, କିନ୍ତୁ ଗପ ହେଲେ ବି କଥାଟି ସତ। ଅନେକ ସତ୍ୟ, ଅନେକ ଯୁକ୍ତି, ଅନେକ ତର୍କ, ଅନେକ ତତ୍ତ୍ୱ ତା ଭିତରେ ଗୂଢ ରହସ୍ୟ ଲିପ୍ତ ହେଇ ରହିଛି, ଯାହାକୁ ଆମେ ଲାଗୁଥିବ ମା ଜନ୍ମ ହେଇଗଲେ ଏସବୁ ଆଗକୁ, କିନ୍ତୁ ତା ଭିତରେ ଦେଖିବେ, ଯେତେବେଳେ ପ୍ରବେଶ କରିଯିବେ, ନିଶ୍ଚିତ ଭାବରେ ଆମେ ତତ୍ତ୍ୱ ଭିତରକୁ କିଛି କିଛି ଯିବା। କାରଣ ଏମିତି ଯଦି ଜୀବନରେ ସମସ୍ତେ ସାବିତ୍ରୀ ଜନ୍ମ ହେଲେ, ଇଏ ହେଲେ, ଏଇଆ ସବୁ ହେଲା, ଯଦି ଏଇଭଳିଆ କହିଯିବା, ତାହେଲେ ସାରା ଜୀବନ କିଛି ନାହିଁ, ଏଇ ଗପ, ସାବିତ୍ରୀ ଗପ ହେଇ ରହିଯିବ। ତେଣୁ କହୁଛନ୍ତି, ମାନେ କହୁଛନ୍ତି, a lonely seer and master of the multitude of forms. Lonely seer, ଏକମାତ୍ର କେବଳ ଦ୍ରଷ୍ଟା, and master of its multitude of forms, multitude of forms, ରୂପର ଏକମାତ୍ର master. It acted not but bore all thoughts and deeds. ସମସ୍ତ ଚିନ୍ତା ଚେତନାକୁ, କ୍ରିୟାଧାରାକୁ ନିଜେ ମାନେ କଣ କରୁଛନ୍ତି, ବିୟର କରୁଛନ୍ତି। ଦ ୱିଟନେସ୍ ଲର୍ଡ, ସେଠି ତାପରେ କହୁଛନ୍ତି, the witness lord of nature's mystic କହୁଛନ୍ତି, master of the multitude, lonely seer, witness lord of nature's myriad acts, consenting to the movements of her force. His mind reflected this vast quietism. His mind ପ୍ରତିଫଳନ କରୁଛି this vast quietism. This witness hush in the thinker's secret house. ତାପରେ କହୁଛନ୍ତି, ବଡ଼ ଚମତ୍କାର ଜିନିଷ କହୁଛନ୍ତି, ଅଧିକାଂଶ ସମୟରେ ଆପଣ ସବୁଆଡ଼େ ଫଙ୍କସନ କରନ୍ତୁ, ଘରେ ଲେଖନ୍ତୁ, ନୀରବ ନୀରବ ନୀରବତା ନୀରବତା ସବୁ ଜିନିଷ କହୁଥିବେ, ଷ୍ଟେ ସାଇଲେଣ୍ଟ, ସାଇଲେନ୍ସ, ଏମିତି ଶବ୍ଦ ସହିତ ଆପଣମାନେ ପରିଚିତ। ଆମେ ମଧ୍ୟ ଏଇ ସାଇଲେନ୍ସ ଉପରେ ଅନେକ ଏପିସୋଡ କରିଛନ୍ତି ବିଭିନ୍ନ ପର୍ଯ୍ୟାୟରେ ପୂର୍ବରୁ। ତେଣୁ ଶ୍ରୀ ଅରବିନ୍ଦ ସେଇ ସାଇଲେନ୍ସ ଉପରେ ପାଞ୍ଚଟି ଲାଇନ ଶ୍ରୀ ଅରବିନ୍ଦ ଏଠି କୋଟ୍ କରୁଛନ୍ତି। Hidden in silent depths the word is formed. Hidden in silent depths, ଯୋଉ ନୀରବ ଗର୍ତ୍ତ ଅଛି ତାରି ଭିତରେ ଲୁଚିକିରି ରହିବାର, ଦ ହିଡେନ୍ ଭିତରେ ଦ ୱାର୍ଡ is formed, ଶବ୍ଦର ସୃଷ୍ଟି ହେଉଛି। From the hidden silences the act is born.
ଲୁଚି ରହିଥିବା ନୀରବତା ଭିତରୁ କ୍ରିୟାଧାରାର ଜନ୍ମ ହଉଛି। ଇନଟୁ ଦ ଭଏସଫୁଲ ମାଇଣ୍ଡ, କୋଉଠି ଆସୁଛି? ଇନଟୁ ଦ ଭଏସଫୁଲ ମାଇଣ୍ଡ, ଯୋଉ ମନଟା ଭଏସଫୁଲ। ଆଉ କଣ ହଉଛନ୍ତି? ଦ ଲେବରିଂ ୱାର୍ଲଡ, ତାରି ଭିତରକୁ ଆକ୍ଟ is burn, ଜନ୍ମ ନେଉଛି। ଇନ୍ ସିକ୍ରେସି, ଏଇ ନୀରବତା ଭିତରେ କଣ ହଉଛି? ଇନ୍ ସିକ୍ରେସି, ତାରି ଭିତରେ, ସିକ୍ରେଟ ଗୁହ୍ୟତା ଭିତରେ, wraps the seed the eternal sows, ଶାଶ୍ୱତ ଯୋଉ ମଞ୍ଜିକୁ ବିଞ୍ଚିଛନ୍ତି ତାହା ଆବୃତ ହେଇକରି ରହିଛି। କାରଣ silence the mystic birth place of the soul. ଆତ୍ମାର ନୀରବତା ହଉଛି କଣ ନା mystic birth place of the soul, ଆତ୍ମାର ସେଇ ରହସ୍ୟମୟ ଜନ୍ମସ୍ଥାନ। ଯାହା ହଉ, ଆମେ ତାହା ପଢିଲେ, ତାକୁ ସମରାଇଜ କରିବା, ବୁଝିବା, ତା ଭିତରେ ଶ୍ରୀ ଅରବିନ୍ଦ ପ୍ରକୃତରେ ଆଉ କଣ ସବୁ ତା ଭିତରେ ରହସ୍ୟ ଅଛି ତାକୁ ଦେଖିବାକୁ ପ୍ରଚେଷ୍ଟା କରିବା। In the Self of Mind, Aswapati arrives at an abrupt silence where the climbing stair of the worlds pauses. Climbing stair of the worlds, climbing ଚଢି ଯାଉଥିବା, stair ଯୋଉ ପାବଚ୍ଛ, ସେଇଠି କଣ କରୁଛି? ନୀରବ ହେଇ ରହିଯାଉଛି, ପଜ୍ କରିଯାଉଛି। He stands alone, ଏକୁଟିଆ, with an immense self of mind. ଏକୁଟିଆ ଠିଆ ହେଇଛନ୍ତି, with an immense self of mind, which is omnipotent. ମନୋମୟ ପୁରୁଷ ଯୋଉ କହୁଛନ୍ତି, which is omnipotent. But ପ୍ରଥମେ କହୁଛନ୍ତି, କଣ କହୁଛନ୍ତି? Aloof from the world that has sprung from it. ଏକୁଟିଆ, ଆଲୁଫ, ପାଖରେ କେହି ନାହାନ୍ତି। Aloof from the world that has sprung from what? Sprung from, spring, sprang, sprung, past participle ହେଇଯାଉଛି, ତାରି ଭିତରୁ ଏମର୍ଜ କରିଛି, ବାହାରିଛି। It does not participate in all the movements of this world. ପୃଥିବୀର ଯୋଉ ଗତିବୃତ୍ତି ଅଛି ତାରି ଭିତରେ ସେ କୌଣସି ଅଂଶ ଗ୍ରହଣ କରୁନାହାନ୍ତି। Bears them equally, ସବୁ ଗୁଡାକୁ କଣ କରୁଛନ୍ତି? ଇମ୍ପାର୍ସିଆଲି, ଇକ୍ୱାଲି ସବୁ ଗୁଡାକୁ ଗ୍ରହଣ କରିଛନ୍ତି, କୌଣସି ଅଂଶ ଗ୍ରହଣ କରୁନାହାନ୍ତି। Aswapati reflects the vast quietism. Ashwapati reflect କରୁଛନ୍ତି, ପ୍ରତିଫଳିତ କରୁଛନ୍ତି ଭାଷ୍ଟ, ବିଶାଳ ନୀରବତା, ଘନ ତାକୁ ନୀରବତା କରୁଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦଙ୍କୁ ଯୋଉ ଆମେ ପଢୁଛୁ, କହୁଛନ୍ତି this witness silence, ଏଇ ଯୋଉ ୱିଟନେସ୍ ସାଇଲେନ୍ସ, ଦ୍ରଷ୍ଟା ନୀରବତା, is the real base of the thinker. ଏଇ ନୀରବତା ନ ଆସିଲେ ସେଇଟା ହଉଛି ଥିଙ୍କରର, ଚିନ୍ତାଶୀଳ ଥିଙ୍କରର ରିଅଲ ବେସ୍, ଆଧାର। And the origin of the word, ଯୋଉ ସୃଷ୍ଟି ହଉଛି, ଯୋଉ ଶବ୍ଦ ହଉଛି ତାର, ଯେମିତି ଓಂ ଯେମିତି କହୁଛନ୍ତି ସେମିତି ଅରିଜିନ ଅଫ the word, ଶବ୍ଦର ଇଏ ହଉଛି ଅରିଜିନ, ଉତ୍ପତ୍ତି ସ୍ଥଳ। Here meet the seeing self and the potent energy and the creation ensues. ତେଣୁ ତାକୁ କହୁଛନ୍ତି here seeing the, କଣ କହୁଛନ୍ତି? Here meet, ମିଳନ ହଉଛି, the seeing self and the potent energy, seeing self ଆଉ ପୋଟେଣ୍ଟ ଏନର୍ଜି ଯୋଉ ଶକ୍ତି, ଆଣ୍ଡ କଣ ହଉଛି? କ୍ରିଏସନ ଏନସ୍ୟୁଜ୍, କ୍ରିଏସନ ସୃଷ୍ଟି ହେଇ ଚାଲିଛି। ଏ ଦୁଇଟାର ମିଳନ, ତାପରେ କ୍ରିଏସନ ଆଗକୁ ଯାଉଛି। Aswapati watches the world from this height. ଉପରେ ଥାଇକରି, ଉଚ୍ଚତାରେ ଥାଇକରି ଅଶ୍ୱପତି ତାକୁ ଦେଖୁଛନ୍ତି, ଲକ୍ଷ୍ୟ କରୁଛନ୍ତି, and seems to grasp the meaning of the thoughts and forces. ସେଇଠି ଠିଆ ହେଇ ଦେଖୁଛନ୍ତି ଏବଂ ତାକୁ ଅନୁଶୀଳନ କରୁଛନ୍ତି। କଣ କରୁଛନ୍ତି? Its thoughts and forces. He feels that silence, the peace is ultimate. ତେଣୁ ଗୋଟିଏ ଜିନିଷ ତାଙ୍କୁ ଅନୁଭୂତି ହେଉଛି, ସାଇଲେନ୍ସ this piece, ଏଇ ଘନ ନୀରବତା, ଏଇ ବିଶାଳ ନୀରବତା, ଆଉ କଣ ହଉଛି? This piece, ଏଇ ଶାନ୍ତି, that is the ultimate. ସେଇ ହେଉଛି ଏକା କଥା ଏବଂ ସେଇ ହେଉଛି ଅନ୍ତିମ କଥା। ତାର ଟିକେ ଆଗକୁ ଯାଉଛନ୍ତି। Suddenly a ray of light fell on the scene. ଆମେ ଟିକେ ପଢିବା, ତାପରେ ପୁଣି ଆଲୋଚନା କରିବାକୁ ଯିବା, ତର୍ଜମା କରିବାକୁ ଯିବା। ଛୋଟ ଆଲୋଚ୍ୟ, ଛୋଟ କ୍ୟାଣ୍ଟୋଟିଏ, ତିନୋଟି ଯାକ କ୍ୟାଣ୍ଟୋ ଯାହା ପାଇବେ ଅତି ଛୋଟ, କିନ୍ତୁ ତା ଭିତରକୁ ପ୍ରବେଶ କରିବାକୁ ପଡିବ ଚମତ୍କାର ଭାବରେ। ତାପରେ କହୁଛନ୍ତି ଏ ଯୋଉ ଆମେ ବର୍ତ୍ତମାନ ଯୋଉ ପଢିଲେ seeing self potent energy met, Shri Aurobindo ତାକୁ ବର୍ଣ୍ଣନା କରୁଛନ୍ତି। In God's supreme withdrawn and timeless hush, withdrawn and timeless hush, ତା ଭିତରେ ଦି ଜଣ ଭେଟୁଛନ୍ତି, ଗୋଟେ ହଉଛି seeing self and potent energy meets. The silence knew itself and the thought took form. ଯୋଉ ଆଲୋଚନା ଆମେ କରୁଥିଲେ ସେଇ ଯୋଉ the silence knew itself, ନିଜକୁ ଜାଣିଥିଲା, and thought took form, ଚିନ୍ତାଟା, ଚିନ୍ତନଟା ରୂପ ନେଉଛି। Self made from the equal power creation rose. ଟିକେ ପୂର୍ବରୁ ଆମେ ଆଲୋଚନା କଲେ self made from the dual power, ଏଇ ଯୋଉ ଡୁଆଲ ପାୱାର ଭିତରୁ କ୍ରିଏସନ ଉଠୁଛି। In the still self he lived and in it in him. ସେଇ ଯୋଉ ତା ଭିତରେ ସେ ବାସ କରୁଛନ୍ତି, ସବୁ ଯାକ ତାଙ୍କ ଭିତରେ। Its mute immemorial listening depths, its vastness and its stillness were his own.
ସେଇ ବିଶାଳତା, ସେଇ ନୀରବତା, ସେଇ ଯୋଉ ଲିସନିଂ ଡେପ୍ଥ, ସବୁ ଯାକ ହଉଛି ତାଙ୍କର। One being with it, he grew wide, powerful, free. ତେଣୁ ଏକ ହିଁ ସତ୍ତା, ୱିଥ୍ ଇଟ୍ ସିଏ ତାଙ୍କର ସୃଷ୍ଟି ହଉଛି, ତାଙ୍କର ପରିବର୍ତ୍ତନ ହଉଛି କ'ଣ? ଇଟ୍ ଗ୍ରିଉ, ବଢି ଯାଉଛନ୍ତି, ୱାଇଡ୍ ବିଶାଳ ହେଇଯାଉଛନ୍ତି, ପାୱାରଫୁଲ ହେଇଯାଉଛନ୍ତି ଏବଂ ମୁକ୍ତ ହେଇଯାଉଛନ୍ତି। Apart, unbound, he looked on things are done. Apart, part ନଉନାହାନ୍ତି, ଏକୁଟିଆ, ଅନବାଉଣ୍ଡ ଅନୁବନ୍ଧିତ ମାନେ ବନ୍ଧା ହେଇନାହାନ୍ତି, ମୁକ୍ତ। He looked on things alone. ସବୁ ଗୁଡାକ ଉପରେ ସେ ଦୃଷ୍ଟିପାତ କରୁଛନ୍ତି। ତାପରେ କିଛି ବାଟ କହୁଛନ୍ତି, he looked upon the world and watches the motive thoughts. ଟିକେ ପୂର୍ବରୁ ଆମେ ଆଲୋଚନା କରନ୍ତୁ। Looked upon the world and ଲକ୍ଷ୍ୟ କରୁଛନ୍ତି, ଅବଜର୍ଭ କରୁଛନ୍ତି, and watch its motive thoughts with the burden of luminous prophecy in their eyes. ସେଇ ଦୃଷ୍ଟିକୋଣ ନେଇକି ଦେଖୁଛନ୍ତି। ତାପରେ କହୁଛନ୍ତି, ସେ ଆଗକୁ ଟିକେ ଯାଉଛନ୍ତି। All now he seemed to understand and know. କିଛି ତାପରେ କଣ କରୁଛନ୍ତି? All now he seemed to understand and know. ଯେମିତି ତାକୁ ଲାଗୁଛି, ସବୁ ଯାକ ତାଙ୍କୁ ଲାଗୁଛି, ଅଣ୍ଡରଷ୍ଟାଣ୍ଡ ବୁଝିପାରୁଛନ୍ତି ଏବଂ ଜାଣିପାରୁଛନ୍ତି। Desire came not, nor any gust of will. କାମନା ଆସୁନାହିଁ କିମ୍ବା ସଂକଳ୍ପ ଆସୁନାହିଁ। The great perturbed inquirer lost his task. Nothing was asked nor wanted any more. ସେଠୁ ତାପରେ there he could stay. ସେଠି କିଛି ସମୟ ସେ ରହିଗଲେ। The self, the silence won. ଚିନ୍ତା କରି ଦେଖନ୍ତୁ ଏ କେମିତିକା ରିଅଲଟା ହେଇଥିବ। There he could stay, the self, the silence won. His soul had peace. ଆତ୍ମାର ଅନନ୍ତ ପ୍ରବଳ ଶାନ୍ତି, ପ୍ରଚଣ୍ଡ ଶାନ୍ତି ଥିଲା। It knew the cosmic whole. ଆତ୍ମା ଜାଣିପାରୁଛନ୍ତି ଦ କସ୍ମିକ ହୋଲ୍, ଜାଗତିକ ପୂର୍ଣ୍ଣତାକୁ ଜାଣିପାରୁଛନ୍ତି। Then suddenly a luminous finger fell on all things seen or touched or heard or felt and showed his mind that nothing could be known. ତେଣୁ କହୁଛନ୍ତି, ତାପରେ ହଠାତ୍ ଆସୁଛି ଲୁମିନସ୍ ଫିଙ୍ଗର, ତାଙ୍କ ପାଖକୁ ଆସୁଛି ଗୋଟେ ହସ୍ତର ତେଜଦୀପ୍ତ ଜ୍ୟୋତିର୍ମୟ ହାତର ସ୍ପର୍ଶ, on things seen or touched or heard or felt. ତେଣୁ ସମସ୍ତଙ୍କ ଭିତରେ ସେ ଦେଖିପାରୁଛନ୍ତି ଯାହା ଦୃଶ୍ୟ, ଯାହା ସ୍ପୃଶ୍ୟ, ଯାହା ଶ୍ରବ୍ୟ, ଯାହା ଅନୁଭବ୍ୟ। ତେଣୁ and showed his mind that nothing could be known. ତାପରେ କିଛି ବାଟ ଗଲା ପରେ the skeptic ray disrupted all that seems and smote the very roots of thought and sense. ତାକୁ ଡିଷ୍ଟର୍ବ କରିବା ଆରମ୍ଭ କରୁଛି। ତାପରେ କହୁଛନ୍ତି, distrust was thrown upon mind's instruments. ଅବିଶ୍ୱାସ। Distrust was thrown upon the mind's instrument. All that it takes for realities, shining coin, proven fact, fixed inference, deduction clear, firm theory, assured significance, appeared as frauds upon time's credit bank. ସବୁ ଯାକ ତାଙ୍କୁ ଫ୍ରଡ, ଫ୍ରଡୁଲେନ୍ସି ଭଳିଆ ଲାଗୁଛି। ତାପରେ ଯାହା ହଉ, ଆମେ ଯେତିକି ବାଟ ପଢିଲେ ତାକୁ ଟିକେ ସମରାଇଜ କରିବା, ତାପରେ ପୁନର୍ବାର ଆମେ ଆଗକୁ ଯିବାର ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଚମତ୍କାର ଭାବରେ ବର୍ଣ୍ଣନା କରିବାକୁ ଯାଉଛନ୍ତି, ନ୍ୟାଚୁରାଲି ଚମତ୍କାର। ତାପରେ କହୁଛନ୍ତି, suddenly a ray of light falls on the scene. ସାଙ୍ଗେ ସାଙ୍ଗେ ଆମେ ଯାହା ପଢିଲେ, a ray of light falls on the scene and shows to him that nothing is really known. ଏପର୍ଯ୍ୟନ୍ତ ସେ ଯୋଉ ରେ ଅଫ ଲାଇଟଟା ପଡୁଛି, ସେ ଦେଖେଇ ଦଉଛି ଯେ ଏପର୍ଯ୍ୟନ୍ତ କୌଣସି ଜିନିଷ ଜଣା ପଡିନାହିଁ, ଅନେକ ଜିନିଷ ଅଛି ଯାହା ଅଜଣା, ଅଜ୍ଞ ହେଇକି ରହିଯାଇଛି। And it is yet to be reached, ପହଞ୍ଚି ବି ଯାଇନି, ଅପହଞ୍ଚ ହେଇକିରି ପହଞ୍ଚି ଯାଇଛି, ଅଜ୍ଞାନ ଅଜ୍ଞ ହେଇକିରି ରହିଯାଇଛି କେବଳ, ମାନେ ଅନେକ ଜିନିଷ ପାଖକୁ ଆମେ ପହଞ୍ଚିନୁ। It is above thought, ଚିନ୍ତା and thought and sense, ଚିନ୍ତା ଏବଂ ଇନ୍ଦ୍ରିୟ ଗ୍ରାହ୍ୟତାର ଅନେକ ଉପରେ। All knowledge built by the mind appears unsound. ଯୋଉଟାକୁ ମନ ପରିକଳ୍ପନା କରିଛି, ମନ ଭାବିଛି ବା ମାନସିକତା ଭିତରେ ରହିଛି, ସେ ଲାଗୁଛି କଣ ନା ଅନରିଅଲ, ଫ୍ରଡୁଲେଣ୍ଟ, ଏଇଭଳିଆ ଲାଗୁଛି। ଯୋଉଟା ଅନସାଉଣ୍ଡ, ଅନରିଅଲ, ତେଣୁ ଏଇଭଳିଆ ଲାଗୁଛି। All experience in life is converted into fixed mental forms that is more dead than alive. ଯାହା ମାନସିକତାକୁ ନେଇ ଯୋଉ ଇନଫରେନ୍ସ, ଯୋଉ କନକ୍ଲୁଜନ, ଯୋଉ ଚିନ୍ତା, ଯୋଉ ଚେତନା ଯାହାକୁ ଆମେ କରିଛୁ, ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସେଗୁଡାକ ହଉଛି କଣ? ମୋର ଡେଡ୍ ଦ୍ୟାନ୍ ଆଲାଇଭ୍। ହଉଛି ବଞ୍ଚି ନାହିଁ, ସେଗୁଡା ସବୁ ମୃତ। କାରଣ ଅନେକ ଜିନିଷ ଅଛି ଆପଣ ଯାଇନାହାନ୍ତି। ମୁଁ ନ ଜାଣିକିରି ମୁଁ ଯାହା ଦେଖୁଛି ତାକୁ ପୃଥିବୀ ବୋଲିକିରି ଭାବି ଦେଇକି ଅଛି। ମୋ ଘର ଭିତରେ ଯାହା ଅଛି ମୁଁ ତାକୁ ଦେଖିଦେଲି, ଏଇଟା ହଉଛି ସବୁ କିଛି। ମୁଁ ଦୁନିଆରେ କାହାକୁ ଦେଖିନି, ମୋ ସ୍ତ୍ରୀ ହଉଛି ପୃଥିବୀର ସବୁଠାରୁ ସୁନ୍ଦର। ତେଣୁ ୟାର ଅର୍ଥ କୋଉଠି? Where really I stand? ତେଣୁ ଚିନ୍ତା କରିବା ଦରକାର। Then alive. The entire mental edifice collapses. ତେଣୁ ମନର ଯୋଉ ବିଶାଳତା, ଯୋଉ ବିରାଟ ଯୋଉ ସୌଧ ତିଆରି ହେଇଥିଲା, ସେ ଲେଖୁଛନ୍ତି, ଇଟ୍ କୋଲାପସେସ୍, ଯେମିତି ଭାଙ୍ଗିକିରି ଖଣ୍ଡ ଖଣ୍ଡ ହେଇକିରି ଗଡ଼ି ଯାଉଛି। ତା ପରବର୍ତ୍ତୀ ଅବସ୍ଥାକୁ ଆମେ ଯିବା। ବଢିଆ ଚମତ୍କାର ଜିନିଷ ମିଳିଛି ବି, ସମୟ ମିଳିଛି ଅନ୍ତତଃ ସେଇ ଯୋଉ ରିଦିମକୁ ଟିକେ ଫିଲ୍ କରିବାକୁ ଚେଷ୍ଟା କରିବା, କେମିତି କଣ ଅଛି। ଶ୍ରୀ ଅରବିନ୍ଦ ତାପରେ କହୁଛନ୍ତି, "A figure of knowledge garbed in dubious words and tinsel thought forms brightly inadequate." ସବୁ ଯାକ ଅସମ୍ପୂର୍ଣ୍ଣ। A labourer in the dark dazzled by half light. ଆଲୋକ ହଉଛି କଣ ନା ହାଫ ଲାଇଟ୍। ତା ଭିତରେ କଣ କରୁଛି ନା ଅନ୍ଧାର। Labour in the dark, labourer in the dark, ଅନ୍ଧାର ଭିତରେ ଯିଏ ପରିଶ୍ରମୀ, ଯିଏ କାମ କରୁଛି, ଡ୍ୟାଜଲ୍ଡ ବାଇ ହାଫ ଲାଇଟ୍, ପୂର୍ଣ୍ଣତା ଆସୁନି। What it knew was an image of a broken glass. ସେ ଯାହା ଜାଣିଛି ସେ ହଉଛି କଣ ନା image of a broken glass. What it saw, ଯାହା ଦେଖିଲେ, real but to sight untrue, ବାସ୍ତବ କିନ୍ତୁ ସମ୍ପୂର୍ଣ୍ଣ ନୁହେଁ। All the ideas in its vast repertory were like mutterings of a transient cloud. ଯେମିତି ବର୍ଷାଟା ଯେମିତି ଭାସି ଯାଉଛି, ତାର ଯେମିତି ଶବ୍ଦ ସ୍ୱର ଆସୁଛି, ଠିକ ସେଇଭଳିଆ। ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହିଲେ? Winged thoughts that flutter fragile in brief light. ସଂକ୍ଷିପ୍ତ ଲାଇଟ୍, ଫ୍ରାଜାଇଲ ଭଗ୍ନ ପ୍ରବଣତା, ୱିଙ୍ଗ ତାରି ଭିତରେ ପରଲଗା ଚିନ୍ତା ଗୁଡାକ, but dead once captured in fixed forms of mind. ଯୋଉଗୁଡାକୁ ମନର ସୀମିତତା, ମନର ସ୍ଥିରତା, ମନର ବିଶାଳତା ଭିତରେ ଆମେ ଭାବିଥିଲେ, ସେଗୁଡା ହଉଛି dead. Aims puny but looming large in man's small scale. ଛୋଟ ଜିନିଷ ଯାହାକୁ ଯାହାର ମାନେ ଭିତ୍ତିହୀନ ବା ସଂକ୍ଷିପ୍ତତାକୁ ନେଇ ବଞ୍ଚିଥିଲା, କିନ୍ତୁ ମନ ତାକୁ ବିରାଟ ରୂପ ଦେଇଥିଲା, ତାର ଅବସ୍ଥା ନାହିଁ। ଶ୍ରୀ ଅରବିନ୍ଦ କହୁଛନ୍ତି ଚମତ୍କାର ଭାବରେ ବୁଝାଉଛନ୍ତି, "Our mind is a house haunted by a slain past." ବଢିଆ ଚମତ୍କାର ଲାଇନ୍। ଆକ୍ଚୁଆଲି ଗୋଟେ ଜିନିଷ କରିବାକୁ ତ ପଡିବ, ଅଲ୍ଟରନେଟିଭ କିଛି ନାହିଁ। ଯାହା ବି ପଢନ୍ତୁ, ମାନେ ଆମେ ପଢୁଛୁ ବୋଲିକିରି ତାର କିଛି ଅର୍ଥ ନାହିଁ, କିନ୍ତୁ ବାସ୍ତବ ସତ୍ୟ ହଉଛି, ଏକମାତ୍ର ସତ୍ୟ ସାବିତ୍ରୀ ପଢିବାକୁ। To read Savitri is to do my yoga. ତେଣୁ ପାରୁଛନ୍ତି ଯଦି, ସମୟ ଆପଣମାନଙ୍କ ପାଖରେ ଅଛି, ଅନ୍ତତଃ ପ୍ରତିଦିନ ଗୋଟେ ଦିଟା ପୃଷ୍ଠା ନିଶ୍ଚିତ ଭାବରେ ପଢିବାକୁ ଚେଷ୍ଟା କରନ୍ତୁ। ବୁଝିବାକୁ ଜମା ଚେଷ୍ଟା କରନ୍ତୁ ନାହିଁ, କାରଣ ଆମେ ଯାହା ଏପର୍ଯ୍ୟନ୍ତ ବି ଆଜିର ସେସନରେ ଆଲୋଚନା କରୁଛନ୍ତି, ବର୍ତ୍ତମାନ ଯଦି ତାକୁ ଆଉ ଥରେ ଆଲୋଚନା କରିବା, ତାର ଅର୍ଥ ହୁଏତ 50% ବଦଳି ଯାଇଥିବ। ପାର୍ଥିବ ଚେତନା ଯୋଉ ପରିମାଣରେ ବଦଳିବା ଆରମ୍ଭ କରିବ, ସାବିତ୍ରୀର ଚେତନାକୁ ଧରିକରି ଆପଣମାନେ ଆଗେଇବେ ଏବଂ ତାର ଆପଣଙ୍କୁ ସେଇ ପରିମାଣରେ ତାହା ପରିଦୃଶ୍ୟ ହବ ବା ପରିଶ୍ରବ୍ୟ ହବ ତାକୁ। ତେଣୁ କିଛି ବାସ୍ତବ ଖାଲି ପଢି ଚାଲନ୍ତୁ। ଗୋଟେ ସମୟ ଆସିକରି ପହଞ୍ଚିବ, ହୁଏତ ଏ ଜନ୍ମରେ ନୁହେଁ, ଅନେକ ଜନ୍ମ ପରେ, କାରଣ ଆପଣ ଯୋଗ୍ୟ ହେଲେଣି, ଏ ଜନ୍ମରେ ପଢିବାକୁ ଚେଷ୍ଟା କଲେଣି। କିନ୍ତୁ ଗୋଟିଏ ଜିନିଷ କରନ୍ତୁ, ପଢି ଚାଲନ୍ତୁ। ବୁଝିବା ନୋବଡି କ୍ୟାନ୍, ଇଏ ମାନ ନେଇକରି ଇଏ ସାବିତ୍ରୀକୁ ବୁଝିବ, it is high hill task. ସେ ଏମିତି ଲେଖୁଛନ୍ତି, "Our mind is a house haunted by a slain past." Haunted by a slain past. ସେଇ ହଉଛି କଣ? Mind is a house, ମନ ହଉଛି ଏମିତି ଏକ ଘର ଯିଏକି ବାରମ୍ବାର କଣ ହଉଛନ୍ତି, ଇଏ ହଉଛନ୍ତି by a slain past. Ideas soon mummified. ମମିରୁ ମମିଫାଏଡ ଯୋଉ କହୁଛନ୍ତି, ଯେମିତି ମୃତର କଥା ଆଲୋଚନା କରୁଛନ୍ତି। Ideas soon mummified, ghosts of old truths. କି ଚମତ୍କାର ଆଲୋଚନା କରୁଛନ୍ତି। Ghosts of old truths, God's spontaneities tied with formal strings. Spontaneity, ସ୍ୱତଃସ୍ଫୂର୍ତ୍ତତା ବନ୍ଦୀ ହେଇଛି ରହିଛି, ମିଶି ଯାଇଛି, ରହିଛି with formal strings and packed into drawers of the reason's prim bureau. ତାରି ଭିତରେ ରହିଛି ବହୁତ ସଂକ୍ଷିପ୍ତ। ତା ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The world seemed a long aeonic failure scene." ଏ ଯୋଉ ପୃଥିବୀ ଭିତରେ ସେ ରହିଛନ୍ତି, କଣ ହଉଛି? The world seemed a long aeonic failure scene, ପରାଭବ। All sterile grew, no base was left secure. କୌଣସି ଭିତ୍ତିଭୂମି ମଧ୍ୟ ସିକ୍ୟୁର୍ଡ ଭଳି ଲାଗୁନାହାନ୍ତି। Assailed by the edge of the convicting beam, the builder reason lost her confidence. Builder reason, capital R, ଯୋଉ ରିଜନ୍ ବୋଲିକରି କହୁଛନ୍ତି, ଲଷ୍ଟ ହର କନଫିଡେନ୍ସ। ଆପଣ ଗୋଟେ ସମୟରେ କନଫିଡେନ୍ସକୁ ନେଇକି ଯାଉଥିଲେ। ଆଜି ନିଶ୍ଚିତ ଭାବରେ ଆପଣମାନେ ଯୋଉମାନେ ପଢିଥିବେ ଶ୍ରୀ ଅରବିନ୍ଦଙ୍କ ଲେଖା ଇଣ୍ଟେଲେକ୍ଟ ଆଣ୍ଡ ଇଣ୍ଟେଲେକ୍ଚୁଆଲ ଯେତେବେଳେ ପଢୁଥିଲେ, ସେ ଯୋଉ ରିଜନ୍ କଥା କହୁଛନ୍ତି, the builder reason lost her confidence. ତାପରେ କହୁଛନ୍ତି, ଆଉ ଟିକେ ଆଗକୁ ଯାଇକରି ସୁନ୍ଦର ଭାବରେ କହୁଛନ୍ତି, "There was nothing there but a schema drawn by sense." ଇନ୍ଦ୍ରିୟର କାରବାର। There was nothing there but a schema drawn by sense, a substitute for eternal mysteries. ରହସ୍ୟର ତାର କେବଳ ଗୋଟେ ରହସ୍ୟମୟତା, ଶାଶ୍ୱତ ରହସ୍ୟମୟତାର ଗୋଟେ ସବଷ୍ଟିଚ୍ୟୁଟ। ତାପରେ କହୁଛନ୍ତି, existence self shadowed by a doubt, ସନ୍ଦେହ, ସଂଶୟ। Almost it seemed a lotus leaf afloat on the nude pool of cosmic nothingness. Nothingness, ସେଇ ଯୋଉ ଶୂନ୍ୟତା, ଅନ୍ତସାର ଶୂନ୍ୟତା ଭିତରେ ଯେମିତି ପାଣିଟା ଉପରେ ଯେମିତି ପଦ୍ମ ଫୁଲ ଭାସୁଛି, ଠିକ ସେଇଭଳିଆ ହଉଛି। ଚମତ୍କାର ଇମେଜ ଦେଇଛନ୍ତି ଶ୍ରୀ ଅରବିନ୍ଦ।
ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, Deep peace was there, ବହୁତ ଅନନ୍ତ ଶାନ୍ତି ପ୍ରଶାନ୍ତି ଅଛି, but not the nameless force, ସେ ଯୋଉ ଶକ୍ତି ନାହିଁ। Our sweet and mighty mother was not there, ସେଇ ଯୋଉ ମାଧୁରୀ ମଧୁରମତା ମାଧୁର୍ଯ୍ୟମୟୀ ଜନନୀ ସେଠି ନଥିଲେ। Who gathers to her bosom her children's lives, ଯିଏ ତାଙ୍କ ହୃଦୟ ଭିତରକୁ, ତାଙ୍କ କୂଳ ଭିତରକୁ ତାଙ୍କର ସନ୍ତାନର ଜୀବନକୁ ଧରି ନିଅନ୍ତି। Her grasp that takes the world into her arms, ତାଙ୍କର ଆଲିଙ୍ଗନ କଣ କରେ? ଇଏ ପୃଥିବୀକୁ ତାଙ୍କର ହୃଦୟ ଇଏ ଭିତରକୁ, ଆର୍ମ ଭିତରକୁ, ବାହୁ ଭିତରକୁ ନେଇଯାଉଛି। In the fathomless rapture of the infinity, the bliss that is creation's splendid grain, or the white passion of God ecstasy that laughs in the blaze of the boundless heart of love. କି ଚମତ୍କାର ବର୍ଣ୍ଣନା କରିଛନ୍ତି। ଦ ବ୍ଲିସ୍, ଯୋଉ ବ୍ଲିସ୍, ଯୋଉ ଆନନ୍ଦ, that is creation's splendid grain, ସୃଷ୍ଟିର ଇଏ ହଉଛି ସବୁଠାରୁ ମଧୁର, ସବୁଠୁ ଆନନ୍ଦମୟ କଥା, ସ୍ପ୍ଲେଣ୍ଡିଡ ଗ୍ରେନ୍। ମନେ ରଖନ୍ତୁ, ମାନେ ତିନିଟି ଲାଇନ ଅନ୍ତତଃ ପଢିବା ଭୁଲିବା ନୁହେଁ, ସବୁ ଚମତ୍କାର ଭାବରେ ଲେଖା ହେଇଛି, ତାକୁ ବୁଝନ୍ତୁ। The bliss that is creation splendid grain, ଯୋଉଥିରୁ ସୃଷ୍ଟିରୁ ହେଇଛି ଶସ୍ୟ, କ୍ରିଏସନ୍ସ ସ୍ପ୍ଲେଣ୍ଡିଡ ଗ୍ରେନ୍ ଶସ୍ୟ, or the white passion of God ecstasy, bliss, white passion of God ecstasy that କଣ କରୁଛନ୍ତି, that laughs in the blaze of the boundless heart of love. ଆମେ ତା ପରବର୍ତ୍ତୀ ଅବସ୍ଥାରେ ଟିକେ ତାକୁ ସମରାଇଜ କରିବା, ତାପରେ ଯିବା, ଆଗକୁ ଯିବା। ରିଅଲି ପଢିବେ, ବୁଝିବେ। ହୁଏତ ଆପଣମାନଙ୍କ ପାଖରେ ସମୟର ଅନେକ ଅଭାବ, ତାରି ଭିତରେ ଅନ୍ତତଃ ବର୍ଷ ବର୍ଷ ଧରିକିରି କ୍ଲାସରେ ବସୁଛନ୍ତି। ଗୋଟିଏ ସମୟ ନିର୍ଦ୍ଦିଷ୍ଟ ଜଣେ ବକ୍ତା, ତାରି ଭିତରେ ଆପଣ ବର୍ଷ ବର୍ଷ ଧରି ରହିଛନ୍ତି, ମାନେ ଆପଣଙ୍କ ଧୈର୍ଯ୍ୟକୁ ବି ମାନେ ସଲାମ କରିବା କଥା। ଯାହା ହଉ ଚାଲିଛି। Man's mind is like a house haunted by a dead past and petrified ideas. ତାରି ଦେହରେ ସେଇ ଡେଡ୍ ପାଷ୍ଟ, ସେଇ ଆଇଡିଆ ତାରି ଭିତରେ haunted. It is a force for the misuse of the soul. It is a force for the misuse of soul and life and the waste of higher gifts. ତେଣୁ ଏଇ ଯୋଉ ଫୋର୍ସଟା, ଏ ଶକ୍ତିଟା କଣ କରେ? For the misuse of soul, life and ଜୀବନ, ଆତ୍ମା ଏବଂ waste of higher gifts. It is a stage for the comedy of ignorance. ଏଇଠି ହଉଛି କଣ? କମେଡି ଅଫ ଇଗ୍ନୋରାନ୍ସ, ଚମତ୍କାର ଫ୍ରେଜ, କମେଡି ଅଫ ଇଗ୍ନୋରାନ୍ସ। ତାପରେ କହୁଛନ୍ତି ପରବର୍ତ୍ତୀ ଅବସ୍ଥାରେ, struck by this ray of light, ଏ ଯୋଉ ରେ ସାରିଲା ପରେ ଦେଖେଇ ଦଉଛି ତା ପରର ଅବସ୍ଥା ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବର୍ଣ୍ଣନା କରୁଛନ୍ତି। Reason loses confidence in its powers. ଟିକେ ପୂର୍ବରୁ ଆମେ ଯୋଉ କହୁଥିଲେ ଇଣ୍ଟେଲେକ୍ଚୁଆଲ ଆଲୋଚନା ଏ ବିଷୟରେ ଆମେ କମ୍ପେୟାର କରୁଥିଲେ। ତେଣୁ ବର୍ତ୍ତମାନ କହୁଛନ୍ତି, reason loses confidence in its powers. The wisdom turn out to be brilliant guess. Wisdom ଯୋଉ ବୁଦ୍ଧି turns out to be brilliant guess. Its science fumbling on the surface of things. ମାନେ ଚିନ୍ତା କରି ଦେଖନ୍ତୁ, ଫମ୍ବଲିଂ ହଉଛି in the surface of things. ତାପରେ କହୁଛନ୍ତି, what has been done is little more than a plan, a figure of reality. ଏପର୍ଯ୍ୟନ୍ତ ଯାହା ହେଇଛି little more than a plan, a figure in reality. ତେଣୁ ବାସ୍ତବରେ ଭାବନ୍ତୁ, ହଠାତ୍ ଗୋଟେ ସମୟ ଆସିକରି ପହଞ୍ଚିବ, ହଁ ମୁଁ ତ କରୁଛି ନା କଣ କରୁଛି ନା, ଅନ୍ୟମାନେ ଯେତେବେଳେ ଶୋଇ ପଡିଛନ୍ତି, ଅନ୍ୟମାନେ ଯେତେବେଳେ ଭାବୁନାହାନ୍ତି, ଅନ୍ୟମାନଙ୍କ ଚିନ୍ତା ଚେତନାକୁ ଆସୁନାହାନ୍ତି, ମୁଁ ତ ଅନ୍ତତଃ କିଛି କରୁଛି, ଆମେ ଏଠି ବସିଛୁ। That is କରୁଛନ୍ତି ଯେ that is not enough. ଅନେକ ଆଗକୁ ଯିବାକୁ ପଡିବ, ମାତ୍ର ଆରମ୍ଭ ବି ହେଇନାହିଁ। ତେଣୁ ସେଇଥିପାଇଁ ପ୍ରସ୍ତୁତ ହେଇକି ଯିବାକୁ ପଡିବ ଏଇ ଆଡଭେଞ୍ଚର ପାଇଁ, ଅଭିଯାନ ପାଇଁ। ଫିଗର ଅଫ the reality. ତାପରେ କହୁଛନ୍ତି, the self of existence itself appears to be but a fragile leaf afloat on the ocean of nothingness. ଚମତ୍କାର ବର୍ଣ୍ଣନା ଯୋଉ କରୁଥିଲି କିଛି ସମୟ ପୂର୍ବରୁ, ଯେମିତି କହୁଥିଲି, ଯେମିତି ପଦ୍ମ ଫୁଲ ଭାସୁଛି, ସେମିତି ସେଇଟାକୁ ସେ ଲେଖିଛନ୍ତି। The self of existence to be କଣ ଆପିୟର କରୁଛି? To be but a fragile leaf, ଭଗ୍ନ ପ୍ରବଣ ପତ୍ରଟିଏ ଯେମିତି ଆଫ୍ଲୋଟ ଅନ୍ the କୋଉଠି ଦେଇଛି ମେଲି, ଆଉ ନାକୁ ଦେଇଛି ମେଲି, ସେ କୁଆଡେ ଯିବ ସେ ଭଗବାନ ଜାଣନ୍ତି, ଦରିଆରେ ମେଲି ଦେଇଛି ସେଇଭଳିଆ। The mind has seemed to hang on the veil between the soul and the light. ମନଟା କଣ କରୁଛି? ଝୁଲିକିରି ରହିଛି। ହ୍ୟାଙ୍ଗ ଆଜ ଏ ଭେଲ, ଗୋଟେ ଆବରଣ ଭଳିଆ ଝୁଲିକି ରହିଛି, ଯେମିତି ଆପଣ ପକେଇଛନ୍ତି କଣ ସ୍କ୍ରିନ୍ ଯେମିତି ପକେଇଛନ୍ତି, veil between the soul and light, soul ଆଉ ଲାଇଟ୍ ର ମଝିରେ ଗୋଟେ ଯେମିତି ପରଦା ଭଳିଆ ମନଟା କଣ କରୁଛି? ଝୁଲିକି ରହିଛି। ଇଭିନ୍ ଦ ୱିଟନେସ୍ ସେଲ୍ଫ, ଦ୍ରଷ୍ଟା ଇଏ ହଉଛି କଣ, ସେଲ୍ଫ କଣ କରୁଛି? Looks to be pale shadow of the unknowable. ଅଜ୍ଞେୟଙ୍କର ଗୋଟିଏ ପେଲ୍ ସ୍ୟାଡୋ, ଛାତଛାୟା ଭଳିଆ ଦେଖାଯାଉଛି। Peace is there but not the potent creative power.
ଶାନ୍ତି ତ କିଛିଟା ଅଛି, ବଟ୍ କଣ ହଉଛି? Peace is there but not the potent, ଶକ୍ତିକ୍ଷମ and creative power. The mighty mother who gathers to her bosom the worlds of her making in the bliss of God. ସେଠୁ କହୁଛନ୍ତି, ଦ ମାଇଟି ମଦର ଯିଏ, ସିଏ ମଧ୍ୟ କଣ କରୁଛନ୍ତି? Who gathers her to her, ନିଜ ବୁକୁ ଭିତରକୁ ଆଦରେଇ ନଉଛନ୍ତି, ଧରି ନଉଛନ୍ତି, ଗ୍ରହଣ କରି ନଉଛନ୍ତି, the worlds of her making in the bliss of God. ତାର ପରବର୍ତ୍ତୀ ଅବସ୍ଥାରେ ଆଉ ଟିକେ ପଢିବାକୁ ଚେଷ୍ଟା କରିବା, ତାପରେ ଆମେ ଅନ୍ତିମ ପର୍ଯ୍ୟାୟକୁ ଯିବା। ବଡ଼ ନିଶ୍ଚିତ ଭାବରେ ମୁଁ ଭାବୁଛି ବୁଝିବା କହିବାକୁ ଇଏ କରୁନାହିଁ, କିନ୍ତୁ ଅନ୍ତତଃ some great feeling, some great realization, ଗୋଟେ ଗ୍ରେଟ୍ ଟଚ୍ ନିଶ୍ଚିତ ଭାବରେ ଆସୁଥିବ, ଏଥିରେ ସନ୍ଦେହ କରିବାର ନାହିଁ। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "He looked above, but all was blank and still." କହୁଛନ୍ତି, ତା ପୂର୍ବରୁ ଲେଖୁଛନ୍ତି, "A part experience fragmented the whole." A part experience, ମୁଁ ଜାଣିନି, ଯେମିତି ହାତୀଟାକୁ ଛାଡିକରି ଚାରିଟା ଅନ୍ଧ ଯେମିତି ଦେଖୁଛନ୍ତି, କିଏ କହୁଛି କାନଟା କୁଲା ତ ହାତଟା ମାନେ ଖମ୍ବ, ଠିକ ସେଇଭଳିଆ ଏ ପାର୍ଟ ଏକ୍ସପିରିଏନ୍ସ, ମାନେ ଯୋଉ ଭଙ୍ଗୁରତା, ଆଂଶିକତା, କଣ କହୁଛନ୍ତି? ଫ୍ରାଗମେଣ୍ଟେଡ ଦ ହୋଲ, ସମ୍ପୂର୍ଣ୍ଣଟାକୁ ତାକୁ ଖଣ୍ଡ ଖଣ୍ଡ କରିଦଉଛି। He looked up, but all was blank and still. ଉପରକୁ ଚାହୁଁଛନ୍ତି, ସବୁ ଗୁଡାକ ବ୍ଲାଙ୍କ, ଶୂନ୍ୟ ଏବଂ steel. A sapphire fragment of abstract thought escaped into a formless vacancy. ତାପରେ କଣ ହଉଛି? He looked below, ତଳକୁ ଅନଉଛନ୍ତି, but all was dark and mute. ସବୁ ଗୁଡାକ ଅନ୍ଧାର, ତାରି ଭିତରେ ରହିଛନ୍ତି, ମ୍ୟୁଟ୍, ନିର୍ବାକ। A noise was heard, ଗୋଟେ ଶବ୍ଦ ଆସୁଛି, between of thought and prayer. Thought ଆଉ ପ୍ରେୟାର ତା ଭିତରେ ଗୋଟେ ଜିନିଷ ଆସୁଛି, ନଏଜ ଶୁଣୁଛି। ଏ ଷ୍ଟ୍ରାଇଫ, ସଂଘର୍ଷ। A labour without end or pause. Strife ଅଛି, ଲେବର ଅଛି, ୱିଦାଉଟ୍ ଏଣ୍ଡ ଅର୍ ପଜ୍, ଯାହାର ଶେଷ ନାହିଁ କିମ୍ବା କୋଉଠି ଅଟକି ଯାଉନି। A vain and ignorant seeking raised its voice. Vain and ignorant seeking, seeking ମାନେ କାମନା, ବାଞ୍ଛା କରିବା। ଏ ଭେନ୍ ବୃଥା ଏବଂ ଇଗ୍ନୋରାଣ୍ଟ ଅଜ୍ଞ, ସିକିଂ ରେଜ୍ଡ it's voice, କହିବା ଆରମ୍ଭ କରୁଛି। The rumour and a movement and a call. Rumour ଆଉ କଣ ହଉଛନ୍ତି? ମୁଭମେଣ୍ଟ, ଗତି ଆଣ୍ଡ ଏ କଲ୍। ତାପରେ କହୁଛନ୍ତି, ତାକୁ ଶୁଣି ସାରିଲା ପରେ ଶ୍ରୀ ଅରବିନ୍ଦ ପୁନର୍ବାର ଲେଖୁଛନ୍ତି, "A foaming mass, a cry innumerable." Foaming mass, foam ମାନେ ଯୋଉ ଯେମିତି ଫେଣ ଫେଣ ଦେଖାଯାଏ, ଆଣ୍ଡ କ୍ରାଏ ଇନ୍ୟୁମରେବୁଲ, ଗଣି ପାରିବେନି, rolled over ever upon the ocean surge of life along the course of the mortal ignorance. ସେଇଭଳିଆ ଆସି ତାଙ୍କ ମୋର୍ଟାଲ ଇଗ୍ନୋରାନ୍ସର ଯୋଉ କୋଷ୍ଟ ଅଛି, ଯେମିତି ଆପଣଙ୍କର ସମୁଦ୍ର କୂଳରେ ଯେମିତି ଫେଣ ଦେଖାଯାଏ, ଠିକ ସେଇଭଳିଆ ଏସବୁ ଜିନିଷ ଆସି ପ୍ରତୀୟମାନ ହଉଛନ୍ତି। ତାପରେ ପୁଣି କିଛି ସମୟ ପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ ଲେଖୁଛନ୍ତି? A nothingness parent of the struggling worlds. Nothingness କଣ ହଉଛି ନା ପ୍ୟାରେଣ୍ଟ ଅଫ ଷ୍ଟ୍ରଗଲିଂ ୱାର୍ଲଡ, ସଂଘର୍ଷ କରୁଥିବା ପୃଥିବୀମାନଙ୍କର ଯେମିତି parent, a nothingness. A huge creator, death, ବିରାଟ ସ୍ରଷ୍ଟା ହଉଛି କିଏ ନା ଡେଥ୍। ଏ ମିଷ୍ଟିକ ଭଏଡ, ମହାଶୂନ୍ୟ। Forever sustaining the irrational cry, forever excluding the supernal word, meaning motionless, refusing the question and the response. Motionless, ଗତି ନାହିଁ, କଣ ହଉଛନ୍ତି? ରିଫ୍ୟୁଜ କରୁଛନ୍ତି question and response, reposed beneath the voices and the march. ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "The two firmaments of the darkness and of light opposed their limits to the spirit's walk." ଦୁଇଟା ଫାର୍ମାମେଣ୍ଟ କଥା ହଉଛି, ଗୋଟେ ହଉଛି darkness and of light. Firmaments of the dark and light opposed their limits to the spirit's walk. Oppose କରିବା ଆରମ୍ଭ କରୁଛନ୍ତି। ତାପରେ ଅନ୍ତିମ ପର୍ଯ୍ୟାୟକୁ ଯେତେବେଳେ ଆମେ ପ୍ରବେଶ କରୁଛନ୍ତି, ଶ୍ରୀ ଅରବିନ୍ଦ ଆହୁରି ସୁନ୍ଦର କହୁଛନ୍ତି, "It moved veiled in from self's infinity. It moved veiled in from self's infinity. In a world of beings and" ଯୋଉ ଅମରତ୍ୱର ପରିକଳ୍ପନା ଅନେକ ସମୟରେ ଆମେ ମାନେ କୁହନ୍ତି, ବୁଝନ୍ତି, ଆପଣମାନେ ମଧ୍ୟ ମୃତ୍ୟୁର ଏପିସୋଡ ଭିତରେ ତାକୁ ନିଶ୍ଚିତ ଭାବରେ ଶୁଣିଥିବେ, ମନେ ରଖିଥିବେ। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "In a world of beings and momentary events." ଏମିତି ଏକ ପୃଥିବୀ ଯୋଉଥିରେ କହୁଛି କଣ? ବିଙ୍ଗ କହୁଛନ୍ତି, beings and momentary events. In a world of beings, ସତ୍ତାର ପୃଥିବୀ, ଆଣ୍ଡ ମୋମେଣ୍ଟାରୀ ଇଭେଣ୍ଟସ, ଯୋଉ ଘଟୁଛି କ୍ଷଣିକତା, ବେଳେ ବେଳେ ଯୋଉ ଘଟୁଛି, momentary events, where all must die to live and live to die. ସମସ୍ତେ ଡାଏ ଟୁ ଲିଭ୍, ମରିବେ ବଞ୍ଚିବା ପାଇଁ, ଆଣ୍ଡ ଲିଭ୍ ଟୁ ଡାଏ, ବଞ୍ଚି ରହିଥିବେ ମାରିବା ପାଇଁ। ଇମୋର୍ଟାଲ ବାଇ ରେନ୍ୟୁଡ ମୋର୍ଟାଲିଟି। ଅମର ହେବେ କେମିତି ନା ମୋର୍ଟାଲିଟିଟା ରିନ୍ୟୁ ହେଇ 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 ଅମରତ୍ୱ ଆଣିକି ଦବ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, "It wandered in the spiral of its arcs." କର୍ମରେ ସେ ଯେମିତି ବଳୟ ବଳୟ ଗୋଲ ଗୋଲ କରି ବୁଲନ୍ତି, ସ୍ପାଇରାଲ ହେଇକରି, କୁଣ୍ଡଳୀ ଭଳିଆ ବୁଲୁଛନ୍ତି। Or ran around the cycles of the thought, spiral cycles of thought, ତାରି ଭିତରେ ଯାଉଛନ୍ତି। Yet no more than its original self. ସବୁ ଯାକ ଯୁଆଡକୁ ଯାଉଛନ୍ତି, ଅରିଜିନେଟିଂ ପଏଣ୍ଟ ହଉଛି ସେଇ ଗୋଟିଏ, no more than its original self and knew no more than when it first began. କୋଉଠୁ ଆରମ୍ଭ ହେଇଥିଲା, କୋଉଠୁ, ସେଇଭଳିଆ କୁଣ୍ଡଳାବୃତ ହେଇକରି ବୁଲୁଛନ୍ତି। To be was a prison, extinction the escape. ଉଫ୍, କି ଚମତ୍କାର ଲାଇନ୍! ଏନିୱେ, ଆମେ ଚେଷ୍ଟା କରିବା ତାକୁ ସମରାଇଜ କରିବା ପାଇଁ। ଯାହା ପଢିଲେ, ଯାହା ବୁଝିଲେ, ତାକୁ ଟିକେ ସମରାଇଜ କରିବା ପାଇଁ ଚେଷ୍ଟା କରିବା, ପ୍ରଚେଷ୍ଟା କରିବା। ଶ୍ରୀ ଅରବିନ୍ଦ ଅନ୍ତିମ ପର୍ଯ୍ୟାୟରେ ଲେଖିବାକୁ ଚେଷ୍ଟା କରୁଛନ୍ତି। A greater spirit than the self of mind must be found. A greater spirit than the self of mind must be found if Aswapati's seeking soul is to be satisfied. ତେଣୁ ଯାହା ଦେଖୁଛନ୍ତି ତାଠାରୁ ଭିନ୍ନ, ତାଙ୍କଠାରୁ ଉଚ୍ଚତର ଗୋଟିଏ ସତ୍ତାକୁ ମିଳିବାକୁ ପଡିବ। ଗ୍ରେଟର ସ୍ପିରିଟ, ଏକ ମହାନ ଆତ୍ମା, ଉଚ୍ଚତର ଆତ୍ମା, than the self of mind, ଯୋଉ ସେଲ୍ଫ ଅଫ ମାଇଣ୍ଡ ଆମେ ଯୋଉ ଯାହାକୁ ଆମେ ପଢିଲେ ମନୋମୟ, ତା ଯୋଉ ଆମେ ଯୋଉ ପଢୁଥିଲେ ସେଲ୍ଫ ଅଫ ମାଇଣ୍ଡ, ତାଙ୍କଠାରୁ, ମନୋମୟ ପୁରୁଷଙ୍କ ଠାରୁ ଆସିବାକୁ ପଡିବ। Greater my spirit than the self of mind must be found if Aswapati seeking soul to be satisfied. Seeking soul, ଅଶ୍ୱପତିଙ୍କର ମନ ନୁହେଁ, ସିକିଂ ସୋଲ୍ ଯଦି ସାଟିସ୍ଫାଏଡ ହବ, ତାହେଲେ ମନୋମୟ ପୁରୁଷଙ୍କ ଠାରୁ ଆଉ ଗୋଟିଏ ଉଚ୍ଚତର ସତ୍ତାଙ୍କୁ ଆବିର୍ଭାବ ହବାକୁ ପଡିବ, ତାଙ୍କୁ ଆସିବାକୁ ପଡିବ। Aswapati looks above, ଉପରକୁ ଚାହୁଁଛନ୍ତି, but all is blank and still. କାହିଁକି ଦରକାର, ତାଙ୍କୁ ଆସିବାକୁ ପଡିବ। ଉପରକୁ ଚାହୁଁଛନ୍ତି, ସବୁ ଗୁଡା ଲାଗୁଛି ବ୍ଲାଙ୍କ, ଶୂନ୍ୟ ଏବଂ ଷ୍ଟିଲ୍, ଶାନ୍ତ, ପ୍ରଶାନ୍ତ ଲାଗୁଛି। He looks down, ତଳକୁ ଅନଉଛନ୍ତି, below all is dark and mute. ସବୁ ଗୁଡାକ ଅନ୍ଧାର, ସବୁ ଗୁଡାକ ନୀରବ। ଇନ୍ ବିଟୁଇନ୍, ଉପରେ ଅଛି କଣ? Looked above, all was blank and still. ଚାହୁଁଛନ୍ତି, ଦେଖୁଛନ୍ତି ବିଲୋ, ଦେଖୁଛନ୍ତି dark and mute. In between, ମଝିଆ ମଝି କଣ ହେଇଛି? Is the great stir of life in the କଣ ହଉଛି, ରିଅଲ୍ମସ୍ ଅଫ ଇଗ୍ନୋରାନ୍ସ। ଅଜ୍ଞାନତାର ସେଇ ଜଗତ ଭିତରେ ସେ ଦେଖୁଛନ୍ତି ଗ୍ରେଟ୍ ଷ୍ଟାୟାର ଅଫ ଲାଇଫ, ଜୀବନର ପ୍ରବଳ ଘୂର୍ଣ୍ଣନ ସେଇ ଚକ୍ରାବୃତ ଆକାରରେ ସେ ଦେଖୁଛନ୍ତି। The soul wanders between those two firmaments. Soul wanders between two, spirally ଯେମିତି ଘୁରୁଛି two firmaments ଭିତରେ, of darkness and light, ଅନ୍ଧାର ଏବଂ ଆଲୋକ, ଏ ଦୁଇଟାର ଫର୍ମାମେଣ୍ଟ ମଝିରେ ଜୀବନ ଚକ୍ର ଆକାରରେ ଖାଲି ବୁଲିବା ଆରମ୍ଭ କରୁଛି। And the inconscient and the superconscient, ତାରି ଭିତରେ ବୁଲୁଛି ଜୀବନ। କାହା ଭିତରେ? The soul wanders between these two firmaments. The soul wanders between these two firmaments. କଣ ସେ ଦୁଇଟା ଫର୍ମାମେଣ୍ଟ ହଉଛି କଣ? ଗୋଟିଏ ହଉଛି ଲାଇଟ୍ ଆଉ ଗୋଟେ ହଉଛି ଡାର୍କନେସ୍, ଗୋଟେ ଅନ୍ଧାର ଆଉ ଆଲୋକ। ଗୋଟିଏ ହଉଛି ଇନକନସିଏଣ୍ଟ, ଗୋଟେ ହଉଛି ସୁପର କନସିଏଣ୍ଟ। ଆରି ମଝିରେ ରହିଛି ଏବଂ ଆକୁ ଭିତରେ ଯାଇକରି ଦେଖିବାକୁ ଆରମ୍ଭ କରୁଛି। ଯାହା ହଉ, ଏଇ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁକୁ ଯିବା ପୂର୍ବରୁ କେବଳ ଚାରି ପାଞ୍ଚଟି ଲାଇନ, ଛଅଟି ଲାଇନ, ଯାହାକୁ କି ମାକ୍ସିମମ୍ ଟାଇମରେ ମତେ ଛୁଏଁ, ମାନେ I gate ଟଚ୍ଡ। ମୁଁ ସେଇ ଯୋଉ ତ କହୁଛନ୍ତି, ଯାହାକୁ ଆମେ ପଢୁଛନ୍ତି, ବୁଝୁଛନ୍ତି, ଆମେ ତାହାକୁ କେବଳ ଦୁଇଟା, ପ୍ରଥମରୁ ଚାରି ଛଅ ଲାଇନ, ସେଇ ଯୋଉ ପ୍ରଥମ ପେଜର ଶେଷ ଛଅ ଲାଇନ, ସାତ ଲାଇନ ଏବଂ ଶେଷ ପେଜର ପାଞ୍ଚଟି ଛଅଟି ଲାଇନକୁ କେବଳ ପଢିବା, ଟିକେ ପର୍ଯ୍ୟାଲୋଚନା କରିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Hidden in the silent depths the world is formed. From hidden silences the act is born. Into the voiceful mind the laboring world. In secrecy rubs the seed the eternal sows. Silence the mystic birthplace of the soul." ତାର ଟିକେ ପୂର୍ବରୁ ଆଉ ଦୁଇଟି ଲାଇନ ଥିଲା। His mind reflected this vast quietism. His mind reflected the vast quietism. Reflect କରୁଛି, ପ୍ରତିଫଳିତ କରୁଛି vast quietism. Though this witness hush is the thinker's secret base. ଆମେ ଆଲୋଚନା କରିଛନ୍ତି, ପଢିଛନ୍ତି, ତଥାପି ଆମେ ତାକୁ ଟିକେ ଆଉ ଟିକେ ତା ଭିତରକୁ ଯିବା। Aswapati's mind is suffused with the vast quiet. ବିଶାଳ ଶାନ୍ତି ପ୍ରଶାନ୍ତି ମଧ୍ୟରେ ତାଙ୍କର ମନ ଆପ୍ଲୁତ ହଉଛି। This regarding silence is the real base of the thinker. ଏଇ ଯୋଉ ଘନ ନିରବତା, ସେ ହଉଛି real base of the thinker in man, ମଣିଷ ଭିତରେ। From here takes birth of all his expression. ଏହି ନିରବତା ଭିତରୁ ସବୁ ଯାକ ଏକ୍ସପ୍ରେସନ, ଯୋଉ ଜିନିଷ ଆମେ ଦେଖୁଛନ୍ତି, ତାକୁ କହୁଛନ୍ତି କଣ, ଆମେ ଦେଖିବା ଆରମ୍ଭ। ବର୍ତ୍ତମାନ କହୁଛନ୍ତି ତାର ପରବର୍ତ୍ତୀ ଅବସ୍ଥା କଣ?
From here takes birth of his expression, ସବୁ ଯାକ ଏକ୍ସପ୍ରେସନର ଜନ୍ମ ନେଉଛି, ଅଲ୍ ଆକ୍ସନ ଜନ୍ମ ନିଅନ୍ତି, that into the manifestation. Here in the mystic birthplace of soul, ଆତ୍ମାର ସେଇ ରହସ୍ୟ ଜନ୍ମ in the silence is the seed sown by the ନିଜ ଟପିକ ସେ କଣ କରୁଛି ରହିଛି। ତେଣୁ ୟାକୁ ସରି ସାରିଲା ପରେ ଅନ୍ତତଃ ଶେଷ ଚାରି ପାଞ୍ଚଟି ଲାଇନ ଆମେ ଚେଷ୍ଟା କରିବା। ଯାଇଥାଏ, ତାକୁ ଆମେ କଳ୍ପନା କରିବା ଚେଷ୍ଟା କରିବା। ଅରବିନ୍ଦ ଲେଖୁଛନ୍ତି, immortal by renewed mortality. ତା ପୂର୍ବରୁ, in a world of things and momentary event we are almost dry to live and live. କଣ କହିଲେ? ଏମିତି ଏକ ପୃଥିବୀ, ସେ କହୁଛନ୍ତି କଣ ଅରବିନ୍ଦ, sectioned off from the infinity of the self, ଆତ୍ମାର। This movement goes in a world of beings and the passing circumstances where death passes to life and life immediately leads to death. ଜୀବନ ଆଉ ମୃତ୍ୟୁ ଯେମିତି ଦୁଇଟା ଜିନିଷ ଆପଣ ଦେଖୁଛନ୍ତି, ଆପେ ଆପେ ହେଇଛନ୍ତି। ତେଣୁ କହୁଛନ୍ତି ଇମୋର୍ଟାଲ ବାଇ ରିନ୍ୟୁଡ ମୋର୍ଟାଲିଟି। ତେଣୁ ଶେଷ ଯୋଉ ଚାରୋଟି ପାଞ୍ଚଟି line, it wandered in the spiral of its act or ran around the cycles of its thought. It was no more than the original self and knew no more than when it first began. To be was a prison, extinction escape. ତାକୁ ଶ୍ରୀ ଅରବିନ୍ଦକୁ ପଢି ସାରିଲା ପରେ ତାକୁ କନକ୍ଲୁଡ କରିବା। କହୁଛନ୍ତି, even though through this process of the constant life and death renewed by immortal by renewed mortality. ତେଣୁ ଯୋଉ ଲାଇଫ ଆଉ ଡେଥର ଯୋଉ କନଷ୍ଟାଣ୍ଟ ପ୍ରୋସେସ ଚାଲିଛି, embodied spirit, the soul, ଯୋଉ ଆତ୍ମା, moves in the upward cycles of activity, round and round in the cycles of its thought, spiraling. କଣ କରୁଛି? ଯେମିତି ଘୂର୍ଣ୍ଣ କୁଣ୍ଡଳୀ ଆକାରରେ ସେ କଣ କରୁଛି? ବୁଲିବା ଆରମ୍ଭ କରୁଛି। Yet with all this movement it appears to be where it was in the beginning. ଯୋଉଠି ଆରମ୍ଭ ହେଇଥିଲା ସେଇଠି କୁଣ୍ଡଳୀ ଆକାରରେ ସେଇଠି କଣ କରୁଛି? ଘୁରି ଘୁରିକା ଲାଗୁଛି। The same self is then. ତାପରେ କହୁଛନ୍ତି, to live seems to be a imprisonment. ଜୀବନ ଧାରଣ, ଟୁ ଲିଭ୍ ଜଣାଯାଉଛି ଗୋଟିଏ ଯେମିତି ବନ୍ଧନ, imprisonment, and annihilation the only way out. ତେଣୁ ଏ ଚମତ୍କାର ବିଷୟକୁ ଆପଣମାନେ ଜାଣୁଛନ୍ତି, ବୁଝୁଛନ୍ତି, ପଢୁଛନ୍ତି। To be was a prison, extinction the escape. ଏହି ଚମତ୍କାର ବିଷୟବସ୍ତୁ ସମୟ ପଢି ସାରିଲା ପରେ ସମୟର ଆହ୍ୱାନରେ ଆମକୁ ଆଜି ଏଇଠି ଗୋଟିଏ ନିରବି ଯିବାକୁ ପଡ଼ିବ ଏବଂ ଆମକୁ ଏଇଠି ଆମକୁ ଅପେକ୍ଷା କରିବାକୁ ପଡ଼ିବ ଆସନ୍ତାକାଲି ପାଇଁ। ତେଣୁ ଅନ୍ତତଃ ଗୁଡ୍ ନାଇଟ୍, ବନ୍ଦେ ମାତରମ୍।